ଛାତ୍ରୀଙ୍କ ସହ ଗଣଦୁଷ୍କର୍ମ ଅଭିଯୋଗ। ଦଶମ ଶ୍ରେଣୀ ଛାତ୍ରୀଙ୍କ ସହ ଦୀର୍ଘ 7 ମାସ ଧରି 19 ଜଣ ଦୁଷ୍କର୍ମ କରିଥିବା ଅଭିଯୋଗ ହେଉଛି, ଯେଉଁଥିରେ ସମ୍ପୃକ୍ତ ଅଛନ୍ତି ସ୍କୁଲ ଅଧ୍ୟକ୍ଷଙ୍କ ସହ ଶିକ୍ଷକ ଏବଂ ସହପାଠୀ। ଏପରି ଲୋମଟାଙ୍କୁରା ଘଟଣା ଘଟିଛି ବିହାର ସରନ ଜିଲ୍ଲାର ଏକ ଘରୋଇ ସ୍କୁଲରେ। ଗତ ଡିସେମ୍ବରରୁ ସମ୍ପୃକ୍ତ ଛାତ୍ରୀଙ୍କୁ ଅକଥନୀୟ ଅତ୍ୟାଚାର ଦେଇ ଚାଲିଥିଲେ ସେହି ସ୍କୁଲର ଅଧ୍ୟକ୍ଷ, 3 ଜଣ ଶିକ୍ଷକ ଏବଂ 15 ଜଣ ସହପାଠୀ। ପ୍ରଥମେ ସ୍କୁଲର କିଛି ଛାତ୍ର ନାବାଳିକାଙ୍କ ଆପତ୍ତିଜନକ ଭିଡ଼ିଓ ନେଇଥିଲେ, ଯାହାକୁ ଭାଇରାଲ କରିଦେବା ଧମକ ଦେଇ ବାରମ୍ବାର ତାଙ୍କ ସହ ଦୁଷ୍କର୍ମ କରିଥିଲେ। ହେଲେ ଏନେଇ ସ୍କୁଲ ଅଧ୍ୟକ୍ଷ ଜାଣିବା ପରେ ବି ଚୁପ୍ ରହିଥିଲେ ଏବଂ ତାଙ୍କ ସହ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଏହାସହ ପୀଡ଼ିତାଙ୍କୁ ଜୀବନରୁ ମାରିଦେବା ଭଳି ଧମକ ଦେଇଥିଲେ ସ୍କୁଲ ଅଧ୍ୟକ୍ଷ। ତେବେ ଦୀର୍ଘ ଦିନ ଧରି ଚୁପ୍ ରହିବା ପରେ ଏନେଇ ପରିବାର ଲୋକଙ୍କୁ ଜଣାଇଥିଲେ ପୀଡ଼ିତା। ଛାପରା ଥାନାରେ ଏନେଇ ଅଭିଯୋଗ ହେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ପୀଡ଼ିତାଙ୍କ ବୟାନ ରେକର୍ଡ ଏବଂ ପ୍ରାଥମିକ ତଦନ୍ତ ପରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ।
परसागढ़ दीपेश्वर बाल निकेतन की 10वीं की छात्रा के द्वारा एक लिखित आवेदन के आधार पर एकमा थाना में कांड दर्ज हुआ है, जिसमें स्कूल के प्रिंसिपल और संस्थापक भी हैं, उनके लड़का और कुल 19 अभियुक्त के विरुद्ध आरोप लगाया गया है कि उनके साथ दुष्कर्म किया जा रहा था पिछले दिसंबर से ही। इस घटना के बाद प्राथमिकी दर्ज की गई है और इसमें कुल 6 अभियुक्त को गिरफ्तार किया गया है। पीड़िता का बयान और अब तक के अनुसंधान से कांड सत्य है।
ଦିଲ୍ଲୀ ବୁରାଡ଼ି ଗଣ ଆତ୍ମହତ୍ୟା ମାମଲାରେ ଯୋଡ଼ି ହୋଇଛି ଏକ ନୂଆ ଫର୍ଦ୍ଦ। ଭାଟିଆ ପରିବାରର 11 ଜଣ ମୃତ୍ୟୁ ମାମଲାରେ ଗିରଫ ହୋଇଛନ୍ତି ଜଣେ ମହିଳା ତାନ୍ତ୍ରିକ। କୁହାଯାଉଛି, ଭାଟିଆ ପରିବାରରେ ମହିଳା ତାନ୍ତ୍ରିକଙ୍କ ଥିଲା ବେଶ୍ ଦବଦବା। ବିଭିନ୍ନ ମାମଲାରେ ଏହି ତାନ୍ତ୍ରିକଙ୍କ ପରାମର୍ଶ ନେଉଥିଲେ ଭାଟିଆ ପରିବାରର ସଦସ୍ୟମାନେ। ଭାଟିଆ ପରିବାରର ଘରେ ହେଉଥିବା ବିଭିନ୍ନ ପୂଜାର୍ଚ୍ଚନା ଏହି ମହିଳାଙ୍କ ତତ୍ତ୍ୱାବଧାନରେ ହେଉଥିଲା। ଲଲିତ ଭାଟିଆଙ୍କ ସନ୍ତନଗର ଘରର ଠିକାଦାର ଭଉଣୀ ହେଉଛନ୍ତି ଏହି ମହିଳା। ଗିରଫ ଅଭିଯୁକ୍ତଙ୍କ ନିର୍ଦ୍ଦେଶ ପରେ ହିଁ ଘରର କାନ୍ଥରେ 11ଟି ପାଇପ୍, ଝରକା ଏବଂ ରେଲିଂ ଭଳି କାମ କରାଯାଇଥିଲା। ତେବେ ଗିରଫ ସମ୍ପର୍କରେ ଏବେ ସୁଦ୍ଧା ବିଧିବଦ୍ଧ ଭାବେ ସୂଚନା ଦିଲ୍ଲୀ କ୍ରାଇମବ୍ରାଞ୍ଚ ପକ୍ଷରୁ ଦିଆଯାଇନାହିଁ। ଅପରପକ୍ଷେ ମୃତ୍ୟୁର 10 ଦିନ ପୂର୍ବରୁ ଏନେଇ ପରିବାର ଲୋକେ ଅଭ୍ୟାସ କରୁଥିଲେ ବୋଲି ସୂଚନା ମିଳିଛି। ଅନ୍ୟପଟେ ଗତକାଲି ସନ୍ଧ୍ୟାରେ ଦିଲ୍ଲୀ କ୍ରାଇମବ୍ରାଞ୍ଚ ପକ୍ଷରୁ ଭାଟିଆ ପରିବାରର ସନ୍ତନଗର ଥିବା ଘରର ମ୍ୟାପିଂ କରାଯାଇଛି। ମୁଖ୍ୟତଃ ଭାଟିଆଙ୍କ ପୂଜା ଘରରୁ ମିଳିଥିବା ହାତଲେଖା ଡାଏରୀକୁ ଖୋଲତାଡ଼ କରାଯାଉଛି। ଏହାସହ ମୃତ୍ୟୁ ପୂର୍ବରୁ ମିଳିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶଶି ଥରୁର ତାଙ୍କ ସ୍ତ୍ରୀ ସୁନନ୍ଦା ପୁଷ୍କରଙ୍କ ମୃତ୍ୟୁ ଘଟଣାରେ ଜାମିନ ମିଳିଛି। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଥରୁର 1 ଲକ୍ଷ ଟଙ୍କାର ବେଲ୍ ବଣ୍ଡ ଦାଖଲ କରିବା ପରେ ତାଙ୍କୁ ନିୟମିତ ଜାମିନ ମିଳିଛି। ଜୁଲାଇ 26ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସୁନନ୍ଦା ପୁଷ୍କରଙ୍କ ମୃତ୍ୟୁ ଘଟଣାରେ ଏସ୍ଆଇଟି ପକ୍ଷରୁ 3000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିବା ପରେ ଶଶି ଥରୁରଙ୍କୁ ହାଜର ହେବା ପାଇଁ ନୋଟିସ୍ ଜାରି ହୋଇଥିଲା। ଗତ ଗୁରୁବାର ଶଶି ଥରୁରଙ୍କୁ ଆଗୁଆ ଜାମିନ ମିଳିଥିଲା। 2014 ଜାନୁଆରୀ 17ରେ ସୁନନ୍ଦା ପୁଷ୍କରଙ୍କ ମୃତ ଶରୀର ଦିଲ୍ଲୀର ଏକ ପଞ୍ଚତାରକା ହୋଟେଲରୁ ଉଦ୍ଧାର କରାଯାଇଥିଲା।
Today, Mr. Shashi Tharoor appeared in court. He had already sought anticipatory bail, and the next date has been fixed for scrutiny of documents. Also, Dr. Swami's application was taken up by the court. The counsel for the accused wanted to file a written reply to the application of Dr. Swami, which they would file in due course. And in the next hearing, scrutiny of documents, which is procedural work of the court, as well as arguments on this application, would be taken up.
Court is not as kind of a regular bail. They have only confirmed that a bail application, anticipatory bail, has been moved before the Sessions Court, that he has granted bail in an anticipatory bail application subject to conditions, and those are honored here. And so whatever conditions have been put in the Sessions Court applies also here. So this is their spin to say this is a regular bail. There is no irregular bail at all. There's only one bail. I came here to say that there has been tampering of evidence for which there is a police internal report.
ଆଜି ରାଜସ୍ଥାନ ରାଜଧାନୀ ଜୟପୁର ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସହରାଞ୍ଚଳ ବିକାଶ ପାଇଁ ମାରାଥନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ପ୍ରାୟ 21,000 କୋଟି ଟଙ୍କାର ପ୍ରକଳ୍ପର ଶୁଭ ଏହି ଅବସରରେ ଦିଆଯିବ। ଏହାସହ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନାକୁ ସମୀକ୍ଷା କରିବେ ମୋଦି, ଯେପରିକି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟକାରିତାକୁ ସମୀକ୍ଷା କରିବେ। ଏହାସହ ମୋଦି ଜୟପୁରରେ ଏକ ରାଲିରେ ଅଂଶଗ୍ରହଣ କରିବା ସହ ସାଧାରଣ ଜନତାକୁ ସମ୍ବୋଧନ କରିବେ। ମୋଦିଙ୍କ ଏହି ଗସ୍ତ ବହୁ ଗୁରୁତ୍ୱ ବହନ କରେ। ଆସନ୍ତା କିଛି ମାସ ମଧ୍ୟରେ ରାଜସ୍ଥାନରେ ବିଧାନସଭା ନିର୍ବାଚନ ହେବ।
ବିଶ୍ୱକପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ସେମିଫାଇନାଲରେ ପ୍ରବେଶ କରିଛି ଫ୍ରାନ୍ସ ଟିମ୍। ଗତକାଲି ଫ୍ରାନ୍ସ ଓ ଉରୁଗୁଏ ମଧ୍ୟରେ ଖେଳାଯାଇଥିବା କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଉରୁଗୁଏକୁ 2-0 ଗୋଲରେ ହରାଇ ସେମିଫାଇନାଲରେ ପ୍ରବେଶ କରିଛି ଫ୍ରାନ୍ସ। ମ୍ୟାଚ୍ରେ ଫ୍ରାନ୍ସ ପକ୍ଷରୁ ରାଫେଲ ଭାରାଏନ୍ ଓ ଆଣ୍ଟୋନି ଗ୍ରେଜମାନ ଦଳକୁ ବିଜୟୀ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଉଭୟ ଦଳ ପାଇଁ ଗୋଟିଏ ଗୋଟିଏ ଲେଖାଏଁ ଗୋଲ ସ୍କୋର କରିଥିଲେ। ମ୍ୟାଚ୍ର 40ତମ ମିନିଟ୍ରେ ରାଫେଲ ଫ୍ରାନ୍ସ ପାଇଁ ପ୍ରଥମ ଗୋଲ ସ୍କୋର ଦେଇ ଦଳକୁ 1-0ରେ ଅଗ୍ରଣୀ ଦେଇଥିଲେ। ଫଳରେ ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ 1-0 ଗୋଲରେ ଆଗୁଆ ରହିଥିଲା ଫ୍ରାନ୍ସ। ପରେ ଆଣ୍ଟୋନୋ 61ତମ ମିନିଟ୍ରେ ଦଳ ପାଇଁ ଦ୍ୱିତୀୟ ଗୋଲ ଦେଇ ଦଳକୁ ବିଜୟ ଭେଟି ଦେଇଥିଲେ। ଏହି ବିଜୟ ସହ ଫ୍ରାନ୍ସ ଫୁଟବଲ ବିଶ୍ୱକପ୍ରେ ଷଷ୍ଠ ଥର ପାଇଁ ସେମିରେ ପ୍ରବେଶ କରିଛି। ସେପଟେ 5 ଥର ବିଶ୍ୱ ଚାମ୍ପିୟନ ବ୍ରାଜିଲକୁ 2-1 ଗୋଲରେ ହରାଇ ସେମିଫାଇନାଲରେ ପ୍ରବେଶ କରିଛି ବେଲଜିୟମ। ମ୍ୟାଚ୍ ଆରମ୍ଭରୁ ବେଲଜିୟମ ଆକର୍ଷଣୀୟ ଖେଳ ପ୍ରଦର୍ଶନ କରିଥିଲା। ମାତ୍ର 13 ମିନିଟ୍ ମଧ୍ୟରେ ଦଳ ଅଗ୍ରଣୀ ହାସଲ କରିନେଇଥିଲା। ବ୍ରାଜିଲ ଡିଫେଣ୍ଡର ଫର୍ଣ୍ଣାଣ୍ଡିନୋଙ୍କ ତ୍ରୁଟି ଯୋଗୁଁ ବେଲଜିୟମ ପ୍ରଥମ ଗୋଲ ସ୍କୋର କରିବାରେ ସଫଳ ହୋଇଥିଲା। ଖେଳାଳିଙ୍କ ମଧ୍ୟରେ ଅଧିକ ପାସ୍ ବିନିମୟ ହୋଇଥିଲା। ଖୁବ୍ କମ୍ ସମୟ ମଧ୍ୟରେ ବେଲଜିୟମ ମ୍ୟାଚ୍କୁ ନିୟନ୍ତ୍ରଣକୁ ନେଇଥିଲା। ବେଲଜିୟମକୁ ହରାଇବାକୁ ବ୍ରାଜିଲ ସବୁ ଶକ୍ତି ଲଗାଇଥିଲେ ବି ଶେଷରେ ପରାଜୟ ବରଣ କରିଥିଲା। ତେଣୁ ସେମିଫାଇନାଲରେ ଏବେ ମୁହାଁମୁହିଁ ହେବେ ଗତକାଲିର ବିଜେତା ଫ୍ରାନ୍ସ ଓ ବେଲଜିୟମ। ସେପଟେ ଆଜି ଫିଫା ବିଶ୍ୱକପ୍ର କ୍ୱାର୍ଟର ଫାଇନାଲରେ ମୁହାଁମୁହିଁ ହେବେ ସ୍ୱିଡେନ୍ ଓ ଇଂଲଣ୍ଡ। ଭାରତୀୟ ସମୟ ସନ୍ଧ୍ୟା 7:30ରେ ଏହି ମ୍ୟାଚ୍ ଖେଳାଯିବ। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ରଷିଆକୁ ଭେଟିବ ସ୍ଲିପିଂ ପଏଜନ ଭାବରେ ଏଥର ଫିଫା ବିଶ୍ୱକପ୍ରେ ଉଭା ହୋଇଥିବା ଟିମ୍ କ୍ରୋଏସିଆ। ଏହି ମ୍ୟାଚ୍ ଭାରତୀୟ ସମୟ 11:30ରେ ଖେଳାଯିବ। ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତକୁ 5 ୱିକେଟ୍ରେ ହରାଇଛି ଇଂଲଣ୍ଡ। ପ୍ରଥମେ ବ୍ୟାଟିଂ କରି ଭାରତ 5 ୱିକେଟ୍ ବିନିମୟରେ 148 ରନ୍ କରିଥିଲା। ଶେଷ ଓଭରରୁ 12 ରନ୍ ଆବଶ୍ୟକ କରୁଥିବା ଇଂଲଣ୍ଡ ମାତ୍ର 4ଟି ବଲ୍ରେ ଏହାକୁ ହାସଲ କରିନେଇଥିଲା। ଗତକାଲି କାର୍ଡିଫ୍ର ସୋଫିଆ ଗାର୍ଡେନରେ ଇଂଲଣ୍ଡ ଟସ୍ ଜିତି ଭାରତକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। ପ୍ରଥମ ମ୍ୟାଚ୍ରେ ରୋହିତ ଶର୍ମା 2 ଓଭର ରହଣି ଭିତରେ ପ୍ରଭାବ ଛାଡ଼ି ପାରିନଥିଲେ। ସେହିପରି ଶିଖର ଧାୱନ ରନ୍ ଆଉଟ୍ ହୋଇଯାଇଥିଲେ। ମ୍ୟାଚ୍ର ପଞ୍ଚମ ଓଭର ବେଳକୁ 3 ୱିକେଟ୍ରେ ଭାରତର ରନ୍ ମାତ୍ର 22 ରନ୍ ଥିଲା। ହେଲେ ମହେନ୍ଦ୍ର ସିଂ ଧୋନି ଶେଷ ପର୍ଯ୍ୟନ୍ତ ରହିବାରୁ ଦଳ 148 ରନ୍ କରିପାରିଥିଲା।
Like I've mentioned before, majority of our top six want to open the batting, but it's finding the best combination for the team in order to win the World Cup in 2020 or come close to compete. So we're still evolving that. Jos has obviously played well with Jason in the last two games. It's not going to happen all the time. So we're going to have to devise a plan what's our best option in the middle order as well. And I don't think we found it yet.
Starting देखो, पिछले मैच में कुलदीप ने काफ़ी अच्छा बॉल डाला, पर इस मैच में I think उन्होंने थोड़ा उसको ध्यान से खेला। उन्होंने डिलीवरी चूज़ करी कि कौन सा बॉल मारना चाहिए या नहीं मारना चाहिए। और I think अगर 150 अगर हम लास्ट ओवर तक ले गए तो I think we bowled well. 150 हम रोक सकते थे, ऐसा नहीं था कि हमें यहाँ पे 170 या 180 चाहिए था, क्योंकि विकेट पिछले मैच से टोटली डिफरेंट था। क्योंकि आप देखेंगे मीडियम पेसर का बॉल इतना ईजिली बैट पे नहीं।
ବଲିଉଡ୍ ଅଭିନେତ୍ରୀ ସୋନାଲି ବେନ୍ଦ୍ରେ କ୍ୟାନ୍ସରରେ ପୀଡ଼ିତ ହେବା ଖବର ଆସିବା ପରେ ଏବେ ତାଙ୍କ ଫ୍ୟାନ୍ମାନେ ଆରୋଗ୍ୟ କାମନା କରୁଛନ୍ତି। ଏହା ସହିତ ବଲିଉଡ୍ କଳାକାର ବି ତାଙ୍କର ଆରୋଗ୍ୟ କାମନା କରିଛନ୍ତି। ତାଙ୍କୁ ଦେଖା କରିବା ସହ ସେ ଶୀଘ୍ର ସୁସ୍ଥ ହୋଇଯିବେ ବୋଲି ବଲିଉଡ୍ କଳାକାର ପ୍ରକାଶ କରିଛନ୍ତି। ବିପଦ ସମୟରେ ସୋନାଲିଙ୍କ ସହିତ ପୁରା ବଲିଉଡ୍ ଠିଆ ହୋଇଛି। ତାଙ୍କୁ କ୍ୟାନ୍ସର ହୋଇଥିବା ନେଇ ସୋନାଲି ନିଜ ଟ୍ୱିଟର ପେଜ୍ରେ ପ୍ରଥମେ ସୂଚନା ଦେଇଥିଲେ। ବଲିଉଡ୍ର ଏହି ଚାର୍ମିଂ ଷ୍ଟାର ବର୍ତ୍ତମାନ ନ୍ୟୁୟର୍କରେ ରହି ଚିକିତ୍ସିତ ହେଉଛନ୍ତି। ଗତ କିଛିଦିନ ଧରି ସେ ଭୀଷଣ କଷ୍ଟ ଅନୁଭବ କରୁଥିଲେ। ତେବେ ଏନେଇ ବିଭିନ୍ନ ପରୀକ୍ଷା କରିବା ପରେ ସେ କ୍ୟାନ୍ସର ସମ୍ପର୍କରେ ଜାଣିପାରିଥିବା କହିଛନ୍ତି। ସେ ହାଇଗ୍ରେଡ୍ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିବା କହିଥିଲେ। ନ୍ୟୁୟର୍କରେ ସ୍ୱାମୀ ତଥା ପ୍ରଯୋଜକ ଗୋଲ୍ଡି ବେହଲଙ୍କ ସହ ସେ ଏବେ ଥିବା ଟ୍ୱିଟରରେ ଉଲ୍ଲେଖ କରିଥିଲେ।
I've known about it for a couple of days, and I just want to send Sonali lots of love and strength and all our prayers. I adore her, I love her. Big fan, and she's a wonderful girl. और उसमें fighting spirit है. I'm just praying that she fights this out. And she's got prayers from all across the world with her, so just sending her lots of positive energy.
जी हाँ, मैंने पढ़ा, न्यूज़ देखी मैंने ट्विटर पर। It's a very unfortunate occurrence. I pray for her well-being, and I have known Goldie, and I really on them. I know it's a very sensitive time, and I wish her speedy recovery.
ର୍ୟାମ୍ପରେ ଚାଲିଲେ ମୋଟି ସୁନ୍ଦରୀ। ମୁମ୍ବାଇରେ ଆୟୋଜିତ ଏକ ର୍ୟାମ୍ପ ଶୋରେ ଦେଖିବାକୁ ମିଳିଥିଲା ମୋଟି ସୁନ୍ଦରୀଙ୍କୁ। ବିଭିନ୍ନ ସ୍ଥାନରୁ ଆସିଥିବା ମୋଟି ସୁନ୍ଦରୀମାନେ ର୍ୟାମ୍ପରେ କ୍ୟାଟୱାକ୍ କରିଥିଲେ। ମୁମ୍ବାଇରେ ଆୟୋଜିତ ହୋଇଥିବା ଏହି ର୍ୟାମ୍ପ ଶୋର ନାଁ ଥିଲା ପ୍ଲସ୍ ସାଇଜ୍ ୱିମେନ୍। ଲଗାତାର 3 ବର୍ଷ ଧରି ଏଭଳି ପ୍ରତିଯୋଗିତା ଆୟୋଜନ କରାଯାଉଛି। ପ୍ରତିଯୋଗିତାରେ ଭାଗ ନେଇ ବିଜେତା ହୋଇଥିବା ପ୍ରତିଯୋଗୀଙ୍କୁ ଆସନ୍ତା ୱିଣ୍ଟର ଫେଷ୍ଟିଭାଲରେ ଦେଖିବାକୁ ମିଳିବ। ଏଥିରେ ବଲିଉଡ୍ ଅଭିନେତ୍ରୀ ଜରିନ୍ ଖାନଙ୍କୁ ଜଜ୍ ଭୂମିକାରେ ଦେଖିବାକୁ ମିଳିଥିଲା।
बहुत ही अच्छा एक्सपीरियंस था। मैं बहुत ही ओवरवेलम्ड हो गई ये शो देख के, क्योंकि मैं भी जब स्कूल में थी, कॉलेज में थी, मैं 100 किलो के ऊपर की थी। मैं भी एक प्लस साइज़ पर्सन थी और उस टाइम पे इतना कुछ नहीं होता था इतने बड़े साइज़ लोगों के लिए।
मैं खुद को, I mean, जब मुझे कपड़े खरीदने होते थे, I did not really have a choice for fashion. मतलब जो मिल गया, भले वो मुझे पसंद है या नहीं पसंद है, अगर फिट हो रहा है तो मुझे खरीदना पड़ता है। So I think all over here has done an amazing job.
School ଛାତ୍ରୀଙ୍କ ସହ ଗଣଦୁଷ୍କର୍ମ ଅଭିଯୋଗ। ଦଶମ ଶ୍ରେଣୀ ଛାତ୍ରୀଙ୍କ ସହ ଦୀର୍ଘ 7 ମାସ ଧରି 19 ଜଣ ଦୁଷ୍କର୍ମ କରିଥିବା ଅଭିଯୋଗ ହେଉଛି, ଯେଉଁଥିରେ ସମ୍ପୃକ୍ତ ଅଛନ୍ତି ସ୍କୁଲ ଅଧ୍ୟକ୍ଷଙ୍କ ସହ ଶିକ୍ଷକ ଏବଂ ସହପାଠୀ। ଏପରି ଲୋମଟାଙ୍କୁରା ଘଟଣା ଘଟିଛି ବିହାର ସରନ ଜିଲ୍ଲାର ଏକ ଘରୋଇ ସ୍କୁଲରେ। ଗତ ଡିସେମ୍ବରରୁ ସମ୍ପୃକ୍ତ ଛାତ୍ରୀଙ୍କୁ ଅକଥନୀୟ ଅତ୍ୟାଚାର ଦେଇ ଚାଲିଥିଲେ ସେହି ସ୍କୁଲର ଅଧ୍ୟକ୍ଷ, 3 ଜଣ ଶିକ୍ଷକ ଏବଂ 15 ଜଣ ସହପାଠୀ। ପ୍ରଥମେ ସ୍କୁଲର କିଛି ଛାତ୍ର ନାବାଳିକାଙ୍କ ଆପତ୍ତିଜନକ ଭିଡ଼ିଓ ନେଇଥିଲେ, ଯାହାକୁ ଭାଇରାଲ କରିଦେବା ଧମକ ଦେଇ ବାରମ୍ବାର ତାଙ୍କ ସହ ଦୁଷ୍କର୍ମ କରିଥିଲେ। ହେଲେ ଏନେଇ ସ୍କୁଲ ଅଧ୍ୟକ୍ଷ ଜାଣିବା ପରେ ବି ଚୁପ୍ ରହିଥିଲେ ଏବଂ ତାଙ୍କ ସହ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଏହାସହ ପୀଡ଼ିତାଙ୍କୁ ଜୀବନରୁ ମାରିଦେବା ଭଳି ଧମକ ଦେଇଥିଲେ ସ୍କୁଲ ଅଧ୍ୟକ୍ଷ। ତେବେ ଦୀର୍ଘ ଦିନ ଧରି ଚୁପ୍ ରହିବା ପରେ ଏନେଇ ପରିବାର ଲୋକଙ୍କୁ ଜଣାଇଥିଲେ ପୀଡ଼ିତା। ଛାପରା ଥାନାରେ ଏନେଇ ଅଭିଯୋଗ ହେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ପୀଡ଼ିତାଙ୍କ ବୟାନ ରେକର୍ଡ ଏବଂ ପ୍ରାଥମିକ ତଦନ୍ତ ପରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ।
परसागढ़ दीपेश्वर बाल निकेतन की 10वीं की छात्रा के द्वारा एक लिखित आवेदन के आधार पर एकमा थाना में कांड दर्ज हुआ है, जिसमें स्कूल के प्रिंसिपल और संस्थापक भी हैं, उनके लड़का और कुल 19 अभियुक्त के विरुद्ध आरोप लगाया गया है कि उनके साथ दुष्कर्म किया जा रहा था पिछले दिसंबर से ही। इस घटना के बाद प्राथमिकी दर्ज की गई है और इसमें कुल 6 अभियुक्त को गिरफ्तार किया गया है। पीड़िता का बयान और अब तक के अनुसंधान से कांड सत्य है।
ଦିଲ୍ଲୀ ବୁରାଡ଼ି ଗଣ ଆତ୍ମହତ୍ୟା ମାମଲାରେ ଯୋଡ଼ି ହୋଇଛି ଏକ ନୂଆ ଫର୍ଦ୍ଦ। ଭାଟିଆ ପରିବାରର 11 ଜଣ ମୃତ୍ୟୁ ମାମଲାରେ ଗିରଫ ହୋଇଛନ୍ତି ଜଣେ ମହିଳା ତାନ୍ତ୍ରିକ। କୁହାଯାଉଛି, ଭାଟିଆ ପରିବାରରେ ମହିଳା ତାନ୍ତ୍ରିକଙ୍କ ଥିଲା ବେଶ୍ ଦବଦବା। ବିଭିନ୍ନ ମାମଲାରେ ଏହି ତାନ୍ତ୍ରିକଙ୍କ ପରାମର୍ଶ ନେଉଥିଲେ ଭାଟିଆ ପରିବାରର ସଦସ୍ୟମାନେ। ଭାଟିଆ ପରିବାରର ଘରେ ହେଉଥିବା ବିଭିନ୍ନ ପୂଜାର୍ଚ୍ଚନା ଏହି ମହିଳାଙ୍କ ତତ୍ତ୍ୱାବଧାନରେ ହେଉଥିଲା। ଲଲିତ ଭାଟିଆଙ୍କ ସନ୍ତନଗର ଘରର ଠିକାଦାର ଭଉଣୀ ହେଉଛନ୍ତି ଏହି ମହିଳା। ଗିରଫ ଅଭିଯୁକ୍ତଙ୍କ ନିର୍ଦ୍ଦେଶ ପରେ ହିଁ ଘରର କାନ୍ଥରେ 11ଟି ପାଇପ୍, ଝରକା ଏବଂ ରେଲିଂ ଭଳି କାମ କରାଯାଇଥିଲା। ତେବେ ଗିରଫ ସମ୍ପର୍କରେ ଏବେ ସୁଦ୍ଧା ବିଧିବଦ୍ଧ ଭାବେ ସୂଚନା ଦିଲ୍ଲୀ କ୍ରାଇମବ୍ରାଞ୍ଚ ପକ୍ଷରୁ ଦିଆଯାଇନାହିଁ। ଅପରପକ୍ଷେ ମୃତ୍ୟୁର 10 ଦିନ ପୂର୍ବରୁ ଏନେଇ ପରିବାର ଲୋକେ ଅଭ୍ୟାସ କରୁଥିଲେ ବୋଲି ସୂଚନା ମିଳିଛି। ଅନ୍ୟପଟେ ଗତକାଲି ସନ୍ଧ୍ୟାରେ ଦିଲ୍ଲୀ କ୍ରାଇମବ୍ରାଞ୍ଚ ପକ୍ଷରୁ ଭାଟିଆ ପରିବାରର ସନ୍ତନଗର ଥିବା ଘରର ମ୍ୟାପିଂ କରାଯାଇଛି। ମୁଖ୍ୟତଃ ଭାଟିଆଙ୍କ ପୂଜା ଘରରୁ ମିଳିଥିବା ହାତଲେଖା ଡାଏରୀକୁ ଖୋଲତାଡ଼ କରାଯାଉଛି। ଏହାସହ ମୃତ୍ୟୁ ପୂର୍ବରୁ ମିଳିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶଶି ଥରୁର ତାଙ୍କ ସ୍ତ୍ରୀ ସୁନନ୍ଦା ପୁଷ୍କରଙ୍କ ମୃତ୍ୟୁ ଘଟଣାରେ ଜାମିନ ମିଳିଛି। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଥରୁର 1 ଲକ୍ଷ ଟଙ୍କାର ବେଲ୍ ବଣ୍ଡ ଦାଖଲ କରିବା ପରେ ତାଙ୍କୁ ନିୟମିତ ଜାମିନ ମିଳିଛି। ଜୁଲାଇ 26ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସୁନନ୍ଦା ପୁଷ୍କରଙ୍କ ମୃତ୍ୟୁ ଘଟଣାରେ ଏସ୍ଆଇଟି ପକ୍ଷରୁ 3000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିବା ପରେ ଶଶି ଥରୁରଙ୍କୁ ହାଜର ହେବା ପାଇଁ ନୋଟିସ୍ ଜାରି ହୋଇଥିଲା। ଗତ ଗୁରୁବାର ଶଶି ଥରୁରଙ୍କୁ ଆଗୁଆ ଜାମିନ ମିଳିଥିଲା। 2014 ଜାନୁଆରୀ 17ରେ ସୁନନ୍ଦା ପୁଷ୍କରଙ୍କ ମୃତ ଶରୀର ଦିଲ୍ଲୀର ଏକ ପଞ୍ଚତାରକା ହୋଟେଲରୁ ଉଦ୍ଧାର କରାଯାଇଥିଲା।
Today, Mr. Shashi Tharoor appeared in court. He had already sought anticipatory bail, and the next date has been fixed for scrutiny of documents. Also, Dr. Swamy's application was taken up by the court. The counsel for the accused wanted to file a written reply to the application of Dr. Swamy, which they would file in due course. And in the next hearing, scrutiny of documents, which is procedural work of the court, as well as arguments on this application, would be taken up.
Court is not as kind of a regular bail. They have only confirmed that a bail application, anticipatory bail, has been moved before the Sessions Court, that he has granted bail in an anticipatory bail application subject to conditions, and those are honored here. And so whatever conditions have been put in the Sessions Court applies also here. So this is their spin to say this is a regular bail. There is no irregular bail at all. There's only one bail. I came here to say that there has been tampering of evidence for which there is a police internal report.
ଆଜି ରାଜସ୍ଥାନ ରାଜଧାନୀ ଜୟପୁର ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସହରାଞ୍ଚଳ ବିକାଶ ପାଇଁ ମାରାଥନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ପ୍ରାୟ 21,000 କୋଟି ଟଙ୍କାର ପ୍ରକଳ୍ପର ଶୁଭ ଏହି ଅବସରରେ ଦିଆଯିବ। ଏହାସହ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନାକୁ ସମୀକ୍ଷା କରିବେ ମୋଦି, ଯେପରିକି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟକାରିତାକୁ ସମୀକ୍ଷା କରିବେ। ଏହାସହ ମୋଦି ଜୟପୁରରେ ଏକ ରାଲିରେ ଅଂଶଗ୍ରହଣ କରିବା ସହ ସାଧାରଣ ଜନତାକୁ ସମ୍ବୋଧନ କରିବେ। ମୋଦିଙ୍କ ଏହି ଗସ୍ତ ବହୁ ଗୁରୁତ୍ୱ ବହନ କରେ। ଆସନ୍ତା କିଛି ମାସ ମଧ୍ୟରେ ରାଜସ୍ଥାନରେ ବିଧାନସଭା ନିର୍ବାଚନ ହେବ।